ତମର ତ ସବୁବେଳେ ଝଗଡ଼ା। ଏ ଦୁନିଆରେ ତମେ ଏକା ବାହାଇଛ, ଆଉ ଆମେ ବାହାଇଛୁ କି? ଆରେ, ଅଳ୍ପ ବହୁତ ଝଗଡ଼ା ତ ସବୁ ଘରେ ହୁଏ। ତା ବୋଲି ସବୁବେଳେ ବାପ ଘରେ ଆସିବା କ'ଣ ଠିକ ନା କ'ଣ? ଭାଉଜ, ଏ ତମ ଭାଗ୍ୟରେ ଥିଲା, ତା ସାଙ୍ଗରେ ବାହାଘର ହେଇଗଲାଣି। ଏମିତି ରାଗରୁଷା କରି ବାପ ଘରେ ଆସିଲେ ସବୁ ଠିକ ହେଇଯିବ? ସବୁ ସହିକି ସେଠି ରହିବାକୁ ପଡ଼ିବ। ଶୁଣ ରୀନା, ଯାହା ସବୁ ହେଇଗଲା ଭୁଲି ଯାଅ।
ତୁଠେ ଯିଏ।
ଆରେ, ଯେତେ ଯାହା ହେଲେ ଝିଅ ଶାଶୁଘରେ ଶୋଭା ପାଏ ନା। ଏମିତି ବାପ ଘରେ ରହିଲେ ଲୋକ କ'ଣ କହିବେ?
ଖାତା ଯାଇଛି।
ଆଉ ଏଠି ତମେ କେତେ ଦିନ ରହିବ କହିଲ? କିଏ ତମକୁ ପୋଷିବ? କେତେ ଦିନ ପୋଷିବ? ଆଜି ବାପା ଅଛନ୍ତି, କାଲି ମରିଯିବେ। ତମେ ତ ଦେଖୁଛ ତମ ଭାଇ କେତେ ଛୋଟ ମୋଟ ଚାକିରି କରୁଛନ୍ତି, ଆମ ଘର ସଂସାର କେତେ କଷ୍ଟରେ ଚଳୁଛି। ତମକୁ କିଏ କେତେ ଦିନ ପୋଷିବ କହିଲ? ଚୁପ୍ ଭାଉଜ, ଆଉ ପଦଟେ ବି କହିବିନି। ଆରେ, ତମେ ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ଏମିତି ସିଚୁଏସନରେ ତାକୁ କହିବାକୁ ଟିକେ ଖରାପ ଲାଗୁନି? ଯଦି ମୋ ଭାଇ ତମ ସହ ଏମିତି କରିଥାନ୍ତା, ଆଉ ତମ ବାପ ଘରେ ତମ ଭାଉଜ ଯଦି ଏମିତି କୁହନ୍ତେ, ତମେ କ'ଣ ସହିପାରିଥାନ୍ତ? ଶୁଣ ଭାଉଜ, ଗୋଟେ ଝିଅ ବାହା ହେଲା ପରେ ତାକୁ ବାପ ଘରେ ରହିବାକୁ ଖୁସି ଲାଗେନି, ବରଂ ସେ ଶାଶୁଘରର ନିର୍ଯାତନାକୁ ସହି ନପାରି ବାଧ୍ୟ ହୋଇ ବାପ ଘରେ ଆଶ୍ରୟ ନେଇଥାଏ। ଆଉ ଭାଉଜ, ତମେ କହିଲ ତାକୁ କିଏ ପୋଷିବ? ଶୁଣ ଭାଉଜ, ମୋ ବାପା ମା ମୋ ଦିଦିକୁ ସେତିକି ଏଜୁକେଟେଡ୍ କରେଇଛନ୍ତି ଯେ ସେଭଳି ଗୋଟେ ରାକ୍ଷସ ପାଖରେ ନ ରହି ସ୍ୱାଧୀନ ଭାବରେ ରୋଜଗାର କରି ତା ବାପା ମା ପାଖରେ ଖୁସିରେ ରହିପାରିବ।
ସମୟ।
ସେଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି ଭାଉଜ, ଯଦି ଗୋଟେ ଝିଅର ତମେ ଖରାପ ସିଚୁଏସନକୁ ବୁଝିପାରୁନ, ତାହେଲେ ସେ ଝିଅକୁ ଖରାପ କହିବାଟା ବି ତମର ହକ୍ ନାହିଁ। ମୋର ଭୁଲ ହେଇଯାଇଛି ରୀନା। ତମ ସିଚୁଏସନ ନ ଜାଣି ମୋର ଏମିତି ତମକୁ କହିବାର ନଥିଲା। ମୁଁ ନିଜେ ଗୋଟେ ଝିଅ ହେଇ ତମ ସିଚୁଏସନ ବୁଝିପାରିଲିନି, ମୋତେ କ୍ଷମା କରିଦେବ। ଯେଉଁଠି ଆଘାତ ଅଛି ସେଠି ଉପଦେଶ ନୁହେଁ, ସହାନୁଭୂତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।